ସମ୍ଭାବ୍ୟ ବାତ୍ୟାକୁ ନେଇ ସ୍ପଷ୍ଟ ହେଉଛି ଚିତ୍ର। ବିଭିନ୍ନ ଅନ୍ତର୍ଜାତୀୟ ମଡେଲରେ ସ୍ପଷ୍ଟତା ଧୀରେ ଧୀରେ ଆସିବା ଆରମ୍ଭ କଲାଣି। 10 ତାରିଖ ବେଳକୁ ସମ୍ଭାବ୍ୟ ବାତ୍ୟାକୁ ନେଇ ଚିତ୍ର ଆସିଛି। ସମ୍ଭାବ୍ୟ ବାତ୍ୟା ନେଇ ସୂଚନା ମିଳୁଛି। ଜିଏଫ୍ଏସ୍ ମଡେଲ କହୁଛି ଯେ ଲଘୁଚାପ କ୍ଷେତ୍ର ବାତ୍ୟାର ରୂପ ନେବ। ମେ ମାସରେ ପୁଣି ଆସିବ କି ବାତ୍ୟା? ବର୍ତ୍ତମାନ ସମୟରେ ଏହାକୁ ନେଇ ଚର୍ଚ୍ଚା ଜାରି ରହିଛି। ଏଭଳି ଏକ ଆଶଙ୍କା ଧୀରେ ଧୀରେ ଦୃଢ଼ୀଭୂତ ମଧ୍ୟ ହେଉଛି। ବଙ୍ଗୋପସାଗରରେ ସମ୍ଭାବ୍ୟ ବାତ୍ୟାକୁ ନେଇ ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ମଧ୍ୟ ସୂଚନା ଦେଇଛନ୍ତି ଯେ ଆଇଏମ୍ଡିର ପୂର୍ବ ଆକଳନରେ କୌଣସି ପରିବର୍ତ୍ତନ ହୋଇନାହିଁ। ଅର୍ଥାତ୍ ମେ 5 ଆଡ଼କୁ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ଅନ୍ୟ ମଡେଲର ବାତ୍ୟା ସୂଚନା ଉପରେ ନଜର ରଖାଯାଇଛି। 2 ଦିନ ପୂର୍ବରୁ ମୃତ୍ୟୁଞ୍ଜୟ ମହାପାତ୍ର କହିଥିଲେ ଯେ ମେ 5 ତାରିଖ ପାଖାପାଖି ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଲକ୍ଷ୍ମୀ ନାରାୟଣ ନନ୍ଦ ମୋ ସହଯୋଗୀ ଫୋନ ଲାଇନରେ ରହୁଛନ୍ତି। ଲକ୍ଷ୍ମୀ, ସମ୍ଭାବ୍ୟ ବାତ୍ୟାକୁ ନେଇ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେଉଛି। 10 ତାରିଖ ବେଳକୁ ସମ୍ଭାବ୍ୟ ବାତ୍ୟାକୁ ନେଇ ଚିତ୍ର ଆସିଛି। ସମ୍ଭାବ୍ୟ ବାତ୍ୟା ନେଇ ବିଭିନ୍ନ ମଡେଲର ସୂଚନା ଉପରେ ବର୍ତ୍ତମାନ ସମୟରେ ନଜର ରହିବ। ଜିଏଫ୍ଏସ୍ ମଡେଲ କିନ୍ତୁ କହୁଛି ଯେ ଲଘୁଚାପ କ୍ଷେତ୍ର ବାତ୍ୟାର ରୂପ ନେବ। ବିଭିନ୍ନ ମଡେଲର କଣ ସ୍ପଷ୍ଟତା ଆସୁଛି ତା ଉପରେ ନଜର ରହିବ। ତେଣୁ ମେ ମାସରେ ବାତ୍ୟା ଆସିବ କି, ଏଭଳି ଆଶଙ୍କା ଧୀରେ ଧୀରେ ଦୃଢ଼ୀଭୂତ ମଧ୍ୟ ହେଉଛି। ବଙ୍ଗୋପସାଗରରେ ସମ୍ଭାବ୍ୟ ବାତ୍ୟାକୁ ନେଇ 2 ଦିନ ପୂର୍ବରୁ ମଧ୍ୟ ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଥିଲେ ଯେ ଆଇଏମ୍ଡିର ପୂର୍ବ ଆକଳନରେ କୌଣସି ପରିବର୍ତ୍ତନ ହୋଇନାହିଁ। ଅର୍ଥାତ୍ ମେ 5 ଆଡ଼କୁ ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଅନ୍ୟ ମଡେଲର ବାତ୍ୟା ସୂଚନା ଉପରେ ବର୍ତ୍ତମାନ ସମୟରେ ନଜର ରଖାଯାଇଛି। 2 ଦିନ ପୂର୍ବରୁ ମେ 5 ତାରିଖ ପାଖାପାଖି ଦକ୍ଷିଣ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ବୋଲି ଆଇଏମ୍ଡି ଡିଜି କହିଥିଲେ। କିନ୍ତୁ ସେହି ଲଘୁଚାପ କ୍ଷେତ୍ର ବାତ୍ୟାର ରୂପ ନେବ କି ନାହିଁ ତା ଉପରେ ବର୍ତ୍ତମାନ ସମୟରେ ନଜର ରହୁଛି। ଲଘୁଚାପ କ୍ଷେତ୍ରର ପ୍ରଭାବ କେବଳ ଦକ୍ଷିଣ ବଙ୍ଗୋପସାଗର ଉପରେ ପଡ଼ିବ ବୋଲି ଅନୁମାନ କରାଯାଉଛି। ଲକ୍ଷ୍ମୀ ନାରାୟଣ ନନ୍ଦ ପୁଣି ଥରେ ଫୋନ ଲାଇନରେ ରହୁଛନ୍ତି। ଲକ୍ଷ୍ମୀ, ସମ୍ଭାବ୍ୟ ବାତ୍ୟାକୁ ନେଇ ବର୍ତ୍ତମାନ ସମୟରେ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେଉଛି ବୋଲି କହିପାରିବା ଏବଂ ବିଭିନ୍ନ ମଡେଲର ସ୍ପଷ୍ଟତା ଉପରେ ନଜର ରହୁଛି।
ପ୍ରକୃତରେ ଯୋଉ ଭିନ୍ନ ଭିନ୍ନ ମଡେଲ ରହିଛି, ସାଧାରଣତଃ ପାଣିପାଗ ସମ୍ବନ୍ଧରେ ଯେତେବେଳେ ଆମେ ତଥ୍ୟ ଦେଖୁଥାଉ, ସେତେବେଳେ ଭିନ୍ନ ଭିନ୍ନ ମଡେଲକୁ ଅନୁସରଣ କରୁଥାଉ। ବର୍ତ୍ତମାନ ଯୋଉ ଆଇଏମଡି ଯୋଉ କଥା କହିଥିଲା, ସେଇ ଆଇଏମଡିର ଆକଳନ ସହିତ ମଧ୍ୟ ବିଭିନ୍ନ ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ବା ଯୋଉମାନେ ପାଣିପାଗକୁ ନେଇ ରିସର୍ଚ୍ଚ କରନ୍ତି, ଯୋଉ ମଡେଲ ଗୁଡିକ ରିସର୍ଚ୍ଚ କରନ୍ତି, ସେମାନଙ୍କର ଆକଳନ ମଧ୍ୟ ପାଖାପାଖି ସମାନ ହେବାକୁ ଯାଉଛି। ଯେମିତି ଆପଣ ଆଗରୁ କହୁଥିଲେ ଯେ ଭିନ୍ନ ଭିନ୍ନ ଅନ୍ତର୍ଜାତୀୟ ମଡେଲ କଥା କହୁଥିଲେ, ECMWF କଥା କୁହନ୍ତୁ କିମ୍ବା ଜିଏଫଏସ୍ କଥା କୁହନ୍ତୁ, ଆପଣ ଜାଣନ୍ତି ECMWF ର ଆକଳନ ମଧ୍ୟ ପାଖାପାଖି 90%ରୁ 90% ଏବଭ ସତ ହୋଇଥାଏ, ଆକଳନ ସତ ହୋଇଥାଏ। European Centre for Medium Range Weather Forecast ECMWF ଯେଉଁଭଳି ଭାବରେ ପୂର୍ବ ବାତ୍ୟା ଗୁଡ଼ିକ ଉପରେ ମଧ୍ୟ ଯେତେବେଳେ ଏଟାର ଫୋରକାଷ୍ଟ କରିଥାଏ, ସେଥିରେ ପାଖାପାଖି ବହୁତ ସମାନତା ରହିଥାଏ ବା ଆଇଏମଡି ଯୋଉ ଆକଳନ କରିଥାଏ ତାର ସମାନତା ରହିଥାଏ। ତେଣୁକରି ଆମେ ଯଦି ସେଇ ECMWF ର ଫୋରକାଷ୍ଟକୁ ଦେଖିବା, ତାହେଲେ ବର୍ତ୍ତମାନ ସୁଦ୍ଧା ସମୁଦ୍ରରେ ସେମିତି କିଛି ହଲଚଲ ଦେଖିବାକୁ ମିଳୁନାହିଁ। କିନ୍ତୁ 5 ତାରିଖ ବେଳକୁ ସମୁଦ୍ର ସାମାନ୍ୟ ଅଶାନ୍ତ ହେଲା ଭଳି ମନେ ହେଉଅଛି, ଅର୍ଥାତ ECMWF ସୂଚନା ଦଉଛି। କିନ୍ତୁ 8 ତାରିଖ ବେଳକୁ ଗାୟତ୍ରୀ, 8 ତାରିଖ ବେଳକୁ ଧୀରେ ଧୀରେ ଏକାଠି ହଉଛି, କିଛି ମେଘ ଏକାଠି ହେଲା ଭଳି ଅନୁମାନ କରି ହଉଛି ECMWF କହିବା ଅନୁସାରେ ଏବଂ ଯୋଉ ମଡେଲ ଯାହା ସୂଚନା ଦଉଛି। କିନ୍ତୁ ବଡ କଥା ହେଲା 10 ତାରିଖ ଅପରାହ୍ନ ସୁଦ୍ଧା ସେ ଗୋଟିଏ ଲଘୁ ବାତ୍ୟାର ସମ୍ଭାବ୍ୟ ବାତ୍ୟା ନେଇ ଗୋଟେ କ୍ରିଏଟ ହଉଛି, ଗୋଟେ ସେଣ୍ଟର କ୍ରିଏଟ ହଉଛି, ଯୋଉଟା କି ପୋର୍ଟ ବ୍ଲେୟର ନିକଟରେ ରହୁଛି। ଏବଂ 11 ତାରିଖ ବେଳକୁ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟତା ପଳେଇ ଆସୁଛି ଯେ ସମ୍ଭାବ୍ୟ ବାତ୍ୟା ନେଇ, ଅର୍ଥ 11 ତାରିଖ ବେଳକୁ ସକାଳ 6ଟା ବେଳକୁ ସ୍ପଷ୍ଟତା ଆସିଯାଉଛି ଯେ ସମ୍ଭାବ୍ୟ ବାତ୍ୟା ଆସିପାରେ, ସ୍ଥଳଭାଗ ଛୁଇଁପାରେ। ସେଇଭଳି ଆପଣ ଜିଏଫଏସ୍ କଥା ମଡେଲ କଥା ଦେଖନ୍ତୁ, ଜିଏଫଏସ୍ ମଡେଲ ମଧ୍ୟ ସେଇ ଏକା କଥା କହୁଛି ବା ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ଜିଏଫଏସ୍ ଯାହା କହୁଛି ଯେ windy.com ରେ ଆମେ ଯାହା ଦେଖୁଛୁ ଗାୟତ୍ରୀ, ECMWF ଯୋଉଭଳି ଆକଳନ କରୁଛି, ଜିଏଫଏସ୍ ମଡେଲ ମଧ୍ୟ ପାଖାପାଖି ସେଇଭଳି ଆକଳନ କରୁଛି। ଅର୍ଥ ଯଦି ECMWF 11 ତାରିଖ 6ଟା ସୁଦ୍ଧା ଗୋଟେ ସ୍ପଷ୍ଟ ଚିତ୍ର ଆସୁଛି ବୋଲି ଦର୍ଶାଉଛି, ସେତେବେଳେ ଜିଏଫଏସ୍ ମଡେଲ ମଧ୍ୟ ଆପଣଙ୍କର ସକାଳ 2ଟା 3ଟା ବେଳକୁ, ଅର୍ଥ ସେଇ ପାଖାପାଖି 2 ତାରିଖ ତାପରେ ସୂଚନା ମିଳୁଛି। ଏକଥା ସ୍ପଷ୍ଟତା ଆସିଯାଉଛି, ଯେମିତି ଜେସନ ନିକୋଲସ କହିଥିଲେ ବା ଟ୍ୱିଟ୍ କରି କହିଥିଲେ, ଆଗରୁ ମଧ୍ୟ ଆପଣ ମନେ ଥିବ ଯେ ଆଗରୁ ମଧ୍ୟ ଜେସନ ନିକୋଲସ କହିଥିଲେ ଯେ ପଛକୁ ପଛ ଚାରିଟି ବାତ୍ୟା ଆସିବ, ସେଥିରୁ ପାଖାପାଖି ଦୁଇଟି ବାତ୍ୟା ଆସିଥିଲା। ଏବଂ ସେଇଭଳି ଭାବରେ ଯଦି ଏଇ ଯୋଉ ପୂର୍ବାନୁମାନ ଯଦି ଆମେ ବା ପୂର୍ବାନୁମାନକୁ ଅନୁସରଣ କରିବା, ତାହେଲେ ହୁଏତ ECMWF ଏବଂ GFS model ସ୍ପଷ୍ଟତା ଆସିଯାଉଛି 11 ତାରିଖ ବେଳକୁ ନିହାତି ଭାବରେ ପୋର୍ଟ ବ୍ଲେୟାର ନିକଟରେ
ଲକ୍ଷ୍ମୀ, ଆପଣ ଯୋଉ ତଥ୍ୟ ଦଉଛନ୍ତି, ବିଭିନ୍ନ ମଡେଲ ବିଭିନ୍ନ ପ୍ରକାର ଆଶଙ୍କା କରୁଛନ୍ତି, ବିଭିନ୍ନ ପ୍ରକାର ସ୍ପଷ୍ଟତା ସାମ୍ନାକୁ ଆସୁଛି, ଯାହାର ତଥ୍ୟ ଆପଣ ଦେଲେ। କିନ୍ତୁ ଆପଣ ଯଦି ପୂର୍ବ ରେକର୍ଡ କଥା ଟିକେ ଦେଖିବା, ଆପଣ ଜାଣିଛନ୍ତି ଗତ 4 ବର୍ଷ ଧରି ମେ ମାସରେ ଲଗାତାର ବାତ୍ୟା ଆସୁଛି। ପୂର୍ବରୁ କିନ୍ତୁ 4 ବର୍ଷ ପୂର୍ବ କଥା ଯଦି ଆମେ ଆଲୋଚନା କରୁଛେ, ତାହେଲେ ଅକ୍ଟୋବର ନଭେମ୍ବର ମାସରେ ସାଧାରଣତଃ ବାତ୍ୟା ଆସୁଥିଲା। କିନ୍ତୁ ଏ 4 ବର୍ଷ ଧରି ଏଭଳି ମେ ମାସରେ କାହିଁକି ବାତ୍ୟା ଆସୁଛି? ଏହାର କାରଣ କଣ? ମେ ମାସ ବାତ୍ୟା ପାଇଁ ଅନୁକୂଳ କି? ବର୍ତ୍ତମାନ ସମୟରେ ଇଏ ବାବଦରେ କଣ ସ୍ପଷ୍ଟତା ଆସିଲାଣି?
ନିହାତି ଭାବରେ ଦେଖନ୍ତୁ ଗାୟତ୍ରୀ, ଆପଣ ଭଲ ଭାବରେ ଜାଣନ୍ତି ଯେ ମେ ମାସରେ ବାତ୍ୟା ଆଶଙ୍କା ଏଥିପାଇଁ ରହିଥାଏ, କାରଣ ପ୍ରି ମନସୁନ ଏବଂ ମନସୁନ ପୂର୍ବରୁ ମନସୁନ ପରେ, ଅର୍ଥାৎ ଏଇ ଗୋଟେ ବାତ୍ୟା ପାଇଁ ଅନୁକୂଳ ସମୟ ବୋଲି କୁହାଯାଏ। ଏବଂ ମେ ମାସରେ ଯୋଉ ସୃଷ୍ଟି ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ଏଇ ବାତ୍ୟା ସୃଷ୍ଟିକୁ ନେଇ ଲୋକଙ୍କର ଆଶଙ୍କା ମଧ୍ୟ ରହିଥାଏ। ଅର୍ଥାৎ ବିଗତ ଦିନମାନଙ୍କରେ ମଧ୍ୟ ଯଦି ବିଗତ କିଛି ବର୍ଷକୁ ଫେରିଯିବା, ତାହେଲେ ମେ ମାସରେ କିଛି ନା କିଛି ସମୁଦ୍ରର ହଲଚଲ ଦେଖିବାକୁ ମିଳିଥାଏ। ଏବଂ ଯୋଉ IMD DG ମଧ୍ୟ କହିଥିଲେ ଯେ ଯେଉଁଭଳି ଭାବରେ ବର୍ତ୍ତମାନ ଉତ୍ତପ୍ତ ରହୁଛି, ସେଇ ଅନୁସାରେ ବାୟୁମଣ୍ଡଳ ଉତ୍ତପ୍ତ ରହୁଛି, ସେତେବେଳେ ବାତ୍ୟାର ଗୋଟେ ଫର୍ମେସନ ସୃଷ୍ଟି ହେଉଛି। ଏବଂ 2019 ମସିହାରେ ଆପଣ ଜାଣନ୍ତି ଫନି ବାତ୍ୟା ଆସିଥିଲା, ମେରେ ଆସିଥିଲା ଏବଂ ମେ 2020ରେ ଅମ୍ଫାନ ମଧ୍ୟ ବାତ୍ୟା ଆସିଥିଲା, ଯାହାକି ପଶ୍ଚିମବଙ୍ଗ ଉତ୍ତର ଓଡ଼ିଶାରେ ବଡ଼ ପ୍ରଭାବ ପକାଇଥିଲା। 2021 ମେ'ରେ ମଧ୍ୟ ବାତ୍ୟା ୟସ୍ ଆସିଥିଲା। ଏବଂ ଏବେ ଯୋଉ ମେ ମାସରେ ମଧ୍ୟ ବାତ୍ୟା, ଏ ଯୋଉ ପୂର୍ବ ରେକର୍ଡକୁ ଦେଖିଲେ ଯେ ଏହି ବାତ୍ୟା ଅନ୍ତତଃ ପକ୍ଷେ ଆସିବା ଏକ ପ୍ରକାର ଅନୁମାନ କରି ହେଉଛି ବା ଏକ ପ୍ରକାର ଏଡେଇ ଦିଆଯାଇ ନପାରେ, ଅର୍ଥାৎ ସମ୍ଭାବ୍ୟ ବାତ୍ୟାକୁ ନେଇ ଧୀରେ ଧୀରେ ଘନୀଭୂତ ହେଉଛି ବା
ବିଲକୁଲ ଲକ୍ଷ୍ମୀ, ମେ 5 ତାରିଖ ପାଖାପାଖି ଦକ୍ଷିଣ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ଯେହେତୁ ସୃଷ୍ଟି ହୋଇପାରେ, କିନ୍ତୁ ସେହି ଲଘୁଚାପ କ୍ଷେତ୍ର ବାତ୍ୟାର ରୂପ ନେଉଛି କି ନାହିଁ ତା ଉପରେ ବର୍ତ୍ତମାନ ସମୟରେ ନଜର ରହିବ। ଧନ୍ୟବାଦ ଲକ୍ଷ୍ମୀ। ପରବର୍ତ୍ତୀ ଖବରକୁ ଆସିବା। ପୁଣି ପଡ଼ିଆ ଭିତରେ ବିରାଟ କୋହଲି ଏବଂ ଗୌତମ ଗମ୍ଭୀରଙ୍କ ମଧ୍ୟରେ ବାଗଯୁଦ୍ଧ, ଆଉ ଉଭୟଙ୍କ 100% ମ୍ୟାଚ୍ ଫି କଟିଲା। ଗତକାଲି ଲକ୍ଷ୍ନୌରେ ଲକ୍ଷ୍ନୌ ବାଙ୍ଗାଲୋର IPL match ପରେ ପୁଣି ଥରେ ବିରାଟ କୋହଲି ଏବଂ ଗୌତମ ଗମ୍ଭୀରଙ୍କ ମଧ୍ୟରେ ଜୋରଦାର କଥା କଟାକଟି ହୋଇଥିଲା। ଏହି ମ୍ୟାଚ୍ରେ RCB Lucknow super ଜାୟାଣ୍ଟସକୁ ହରାଇବା ପରେ ବିରାଟ ଏବଂ ଲକ୍ଷ୍ନୌର ଗୌତମ ଗମ୍ଭୀରଙ୍କ ମଧ୍ୟରେ ପଡ଼ିଆ ଭିତରେ ଉତ୍ତେଜନାମୂଳକ କଥାବାର୍ତ୍ତା ହୋଇଥିଲା। ମ୍ୟାଚ୍ ପରେ ପରେ ଏହି ଦୁଇ ଜଣଙ୍କ ମଧ୍ୟରେ କୌଣସି କାରଣକୁ ନେଇ ବାଗଯୁଦ୍ଧ ଆରମ୍ଭ ହୋଇଯାଇଥିଲା। ଅବଶ୍ୟ ଘଟଣାସ୍ଥଳରେ ଥିବା ଅମୃତ ମିଶ୍ର, ବାଙ୍ଗାଲୋର କ୍ୟାପ୍ଟେନ୍ ଫାଫ ଡୁ ପ୍ଲେସିସ୍ ଏବଂ ଲକ୍ଷ୍ନୌ କୋଚ୍ ବିଜୟ ଦାହିଆ ଦୁହିଁଙ୍କୁ ଅଲଗା କରିଦେଇଥିଲେ। ବାଙ୍ଗାଲୋର ଠାରୁ ଲକ୍ଷ୍ନୌ ହାରିଯିବା ପରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଘଟଣା ପରେ IPL code of conduct ଅନୁସାରେ ଦୁଇ ଖେଳାଳିଙ୍କୁ ଜରିମାନା ମଧ୍ୟ କରାଯାଇଛି। ଏନେଇ ଅଧିକ ଆଲୋଚନା କରିବା କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର।